ଆମକୁ ଏଇଥିପାଇଁ ଆବଶ୍ୟକ ହୋଇଥାଏ କି ଟଙ୍କା ଦ୍ୱାରା ଯେକୌଣସି ବସ୍ତୁକୁ, ଯେକୌଣସି ଜିନିଷକୁ ଆମ ମନ ଇଚ୍ଛା ଅନୁସାରେ କିଣି ପାରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଟଙ୍କା ତ ଆମର ସମସ୍ତଙ୍କର ଆବଶ୍ୟକ ହୋଇଥାଏ, କିନ୍ତୁ ସେ ଟଙ୍କା ଆସିବ କୋଉଠୁ? ଆଜି ଏଭଳି କିଛି ଟପିକକୁ ନେଇକି ଆଲୋଚନା କରିବା। ସେମିତିରେ ତ ଅନେକ ଗୁଡ଼ିଏ ଯେଉଁମାନେ କି ପର୍ଟିକୁଲାର ଟଙ୍କା ଇନକମ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ନିଜ ମୋବାଇଲ ଫୋନରେ ହଉ କିମ୍ବା ଲାପଟପ୍ କମ୍ପ୍ୟୁଟର ମାଧ୍ୟମରେ ହଉ, ତ ମୋ ପିଛ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିପାରିବେ କିମ୍ବା ଡିସ୍କ୍ରିପସନକୁ ଯାଇକି ଚେକ୍ କରିଦେବେ। ସେଥିରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ ବି ଅଛି, ତା ସହିତ ୱେବସାଇଟର ବି ଲିଙ୍କ ଅଛି, gyanfactory.net। ତ ସେ ୱେବସାଇଟରେ କ୍ଲିକ୍ କରିକି ଅନେକ ଗୁଡ଼ିଏ ଆର୍ଟିକଲ ଦେଖିପାରିବେ, କେମିତି ଘରେ ବସି ବସି ଆଜି ଲୋକ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରିପାରୁଛନ୍ତି। ତ କୋଉ କାମ କଲେ କେତେ ଟଙ୍କା ମିଳିବ ତା ନିଜ ଉପରେ ଡିପେଣ୍ଡ କରେନି। କୋଉ କାମ କଲେ କେତେ ଟଙ୍କା ମିଳିବ ତାହା ନିଜ ଉପରେ ଡିପେଣ୍ଡ କରିନଥାଏ, କିନ୍ତୁ ନିଜ କାମ ଉପରେ ଡିପେଣ୍ଡ କରିଥାଏ। ମୁଁ କେତେ ପରିଶ୍ରମ କରୁଛି ସେ କାମ ପ୍ରତି, ଆଜି ଭିଡ଼ିଓ କରୁଛି କି ଅଡ଼ିଓ କରୁଛି କିମ୍ବା ଫଟୋ ସେଲ୍ କରୁଛି, ସେଥିପାଇଁ ମୁଁ ସମୟ କେତେ ଦଉଛି। କିନ୍ତୁ ବିଶେଷତଃ ଆମେ ମେକ୍ ମନି ଅନଲାଇନ କି earn money online, quickly make money online ଏସବୁ ସର୍ଚ୍ଚ କରିଥାନ୍ତି ଗୁଗୁଲରେ, କେମିତି ଖୁବ୍ କମ ସମୟ ଭିତରେ ଆଜି ଆରମ୍ଭ କରିବି ତ ଆଜି ହିଁ ଟଙ୍କା ରୋଜଗାର କରିବା ଶିଖିଯିବି। ତ ମୁଁ ସେଇମାନଙ୍କୁ କେବଳ ଗୋଟେ ପଦ କଥା କହିବି, ଯୋଉ ନଦୀର ପାଣି ଶିଖର, ଯୋଉ ନଦୀର ପାଣିର ପ୍ରଖରତା ଅଧିକ ଥାଏ, ସେ ଖୁବ୍ ଶୀଘ୍ର ମଧ୍ୟ ଛିଡ଼ି ଯାଇଥାଏ। ଏ କଥା ବି ମନେ ରଖିଥିବେ କି ଆମେ ଯୋଉଠି ଭଲ ପାଇବା ଅଧିକ ଥାଏ, ସେଠି ଧୋକା ବି ନିଶ୍ଚିତ ଭାବରେ ରହିଥାଏ। ତ ଏଣୁ ଆମକୁ ଏଭଳି କିଛି ଟପିକକୁ ଆଗକୁ ନେଇଯିବାକୁ ପଡ଼ିବ, ଯୋଉ ଟପିକରେ ଆମକୁ ପରବର୍ତ୍ତୀ ସମୟରେ ଶେଷ ସମୟ ସୀମା ପର୍ଯ୍ୟନ୍ତ ବି ଆମର ସେଠୁ ଆର୍ନିଂ ହେଇପାରୁଥିବ। ତ ଅନେକ ଗୁଡ଼ିଏ ଟ୍ରିକ୍ ଅଛି, କିନ୍ତୁ ଆମେ ବିଶେଷତଃ ସେ ଟ୍ରିକ୍ ଗୁଡ଼ିକୁ ଦେଖିନଥାନ୍ତି, ଯୋଉଗୁଡ଼ିକ କି ଦେଖିଦେଲା ଗେମ୍ ଖେଳିଦିଅ ଟଙ୍କା ଇନକମ୍ ହଉଛି ସେଇ ଜିନିଷ ଗୁଡ଼ିକ। କିନ୍ତୁ ଯେତେବେଳେ ଗେମ୍ ବନ୍ଦ ହେଇଯିବ, କଣ ସେ ସବୁଦିନ ଟଙ୍କା ଦେବ? ନୁହଁ। କିନ୍ତୁ ଫ୍ରିଲାନ୍ସିଂ ଗୋଟେ ଏଭଳି ଏକ ୱେବସାଇଟ୍ ଯୋଉଥିରେ କି ଆମକୁ ପ୍ରତ୍ୟେକ ଦିନ ଆମ ଟ୍ୟାଲେଣ୍ଟ ହିସାବରେ, ଆମର କାମ ହିସାବରେ ଆମକୁ ସେ କାମ ଯୋଗେଇ ଦେଇଥାଏ। ତାଠୁ ଭରସା ଆଉ ବିଶ୍ୱାସଯୋଗ୍ୟ କମ୍ପାନୀ ଦୁନିଆରେ କହି ନାହିଁ। ଭଗବାନଙ୍କୁ ମଧ୍ୟ 14 ବର୍ଷ ଅପେକ୍ଷା କରୁଥିଲା କାମ ଆମେ ଭଗବାନ ହେବା ପାଇଁ। ଭଗବାନ ରାମଚନ୍ଦ୍ର ସେମିତି ଭଗବାନ ହେଇଯାଇନାହାନ୍ତି, 14 ବର୍ଷ ବନବାସର କଷ୍ଟ ସହିବା ପରେ ସେ ଭଗବାନ ହେଇଛନ୍ତି। ତେଣୁ ଆମକୁ କଷ୍ଟ ସହିବାକୁ ନୁହଁ। ମୁଁ କାହାକୁ କଷ୍ଟ ସେଭଳି ବନବାସର କଷ୍ଟ କଥା ଏଠି ଉଠଉନି କି କେହି ବନବାସ ଯାଉ ବାହାରି ଆଉ ତୁମକୁ ଆର୍ନିଂର ଅନେକ ଗୁଡ଼ିଏ ଉପକାରୀ ବସ୍ତୁ ମିଳିଯିବ, ବାସ୍ ସେଠୁ ଆର୍ନିଂ କରି ଆସିବ ବାହାରି। କିନ୍ତୁ ଏଭଳି ଗୋଟେ ଟ୍ରିକ୍ସ ଦେବି ଯୋଉଥିରେ 14 ବର୍ଷ ବନବାସ ଯିବା ଆବଶ୍ୟକତା ନାହିଁ। କେବଳ ଆମକୁ ଗୋଟେ ବର୍ଷ କଣ୍ଟିନ୍ୟୁ, ଗୋଟେ ବର୍ଷ ବି ନୁହଁ, 6 ମାସ କେବଳ କଣ୍ଟିନ୍ୟୁ ଯୋଉ କାମ ଉପରେ ବି ଫୋକସ୍ କରୁଛନ୍ତି ସେଇ କାମ ଉପରେ କଣ୍ଟିନ୍ୟୁ ଯଦି କରିଚାଲିବା, ଏଭଳି ସମୟ ଆସିବ ଆମେ ଶିଖର ତାର ସମୟ ସୀମା ପର୍ଯ୍ୟନ୍ତ ପହଞ୍ଚିଯିବା। ଯେକୌଣସି ଜାଗାକୁ ବି ଆମେ ଖୁବ କମ ସମୟ ଭିତରେ କ୍ରାକ୍ କରିପାରିବା। ତ କିନ୍ତୁ ଆମ ପାଖରେ ସେ ପେସେନ୍ସ ନଥାଏ। 14 ବର୍ଷ ବନବାସ କେତେବେଳେ ଯେ ରାମଚନ୍ଦ୍ରଙ୍କର କଟିଗଲା ଆଉ କେତେବେଳେ ସେ ଭଗବାନ ହେଇଗଲେ। ଲୋକ ଭଗବାନ କହିଥାନ୍ତି ସେ ତାଙ୍କୁ, କାହିଁକି ନା ଭଗବାନଙ୍କର ଯୋଉ ଲୀଳା ବା ଭଗବାନଙ୍କର ଯୋଉ ନିୟମ ଗୁଡ଼ିକ ରହିଥାଏ ବା ଭଗବାନ ଯୋଉ ଭଳି କରିଥାନ୍ତି ତାକୁ ଭଗବାନ। କାହାକୁ ଆମେ ଭଗବାନ କରିଥାଏ କୁହାଯାଏ? ଯଦି କୁହାଯାଏ ତାର ଟପିକ କଣ ନା ଭଗବାନ କାହାକୁ କହିଥାନ୍ତି? ଭଗବାନ ଯାହା କରନ୍ତି ତାକୁ ଭଗବାନ କୁହାଯାଏ। ବ୍ରାହ୍ମଣ କଣ କରେ ତାକୁ ବ୍ରାହ୍ମଣ କୁହାଯାଏ। କ୍ଷତ୍ରିୟ କଣ କରେ ତାକୁ କ୍ଷତ୍ରିୟ କୁହାଯାଏ। ତ ସେଭଳି ଇନକମ ଜେନେରେଟ କରିବା ପାଇଁ ଆମକୁ ମାହୋଲ ବନେଇବା ଦରକାର, ମାହୋଲ କ୍ରିଏଟ କରିବା ଦରକାର କି ମୁଁ ଅନଲାଇନରୁ ଇନକମ କରିବି ନା ପୁଣି ଅଫଲାଇନରୁ ଇନକମ କରିବି, ତ କେମିତି ଭାବରେ ଇନକମ କରିବି, କେତେ ସମୟ ଦେଲେ ମତେ କେତେ ରୋଜଗାର ହେଇପାରିବ। ତ କେବଳ ଯେ ଭଗବାନ ନୁହଁ, ଆଜି ମହାପୁରୁଷ ଯେତେ ବି ମହାପୁରୁଷ, ସେମିତି ମହାପୁରୁଷ ନାମକୁ ଆମେ କେହି କହିଦେଲେ ନା ରେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଆମେ କହୁଛନ୍ତି, ଜାତିର ବାପୁ ବୋଲି କହୁଛନ୍ତି ଆମେ। କାହିଁକି କେବେ ଚିନ୍ତା ବି କରୁଛନ୍ତି? ଆମର ଚିନ୍ତା କରିବାର ଶକ୍ତି ହିଁ ନଥାଏ। ଯେବେ ବୈଜ୍ଞାନିକ ମନୋବୃତ୍ତି ଆମ ମନ ଭିତରକୁ ଆସିବ ବାହାରି, ଚିନ୍ତା କରିବାର ଶକ୍ତି ଆସିବ ବାହାରି, ସେ କରିପାରିଲା ମୁଁ କାହିଁକି କରିପାରିବିନି, ସେ କଣ କରିଛି, ସେ ତ ମୋଠୁ ଭଲ ପାଠ ପଢୁନଥିଲା କିନ୍ତୁ ସେ ଭଲ ରୋଜଗାର କରିପାରୁଛି, କିନ୍ତୁ ମୁଁ କରିପାରୁନି କାହିଁକି? ଯେବେ ଏଇ କାହିଁକିର ପ୍ରଶ୍ନ ବାରମ୍ବାର ନିଜକୁ ପଚାରିବେ, ବାରମ୍ବାର ନିଜକୁ ପଚାରିବେ, ତାର ଉତ୍ତର ଆସିବ ତୁ ଏଇଥିପାଇଁ କରିପାରୁନୁ, ତୋ ଭିତରେ ଏ ସାହସ ନାହିଁ ଯୋଉଥିପାଇଁ ତୁ ଆଜି ଅନଲାଇନରୁ ଇନକମ କରିପାରୁନୁ। ତ ଅନଲାଇନରୁ ଇନକମ କରିବାର ଅନେକ ଗୁଡ଼ିଏ ତରିକା ମୁଁ ବତେଇ ସାରିଛି, ଅନେକ ଗୁଡ଼ିଏ 200 ଆର୍ଟିକଲ ସେମିତି ୱେବସାଇଟରେ ପଡ଼ିଛି, ଯାଇକି ଗୋଟେ ପରେ ଗୋଟେ ଦେଖି ନେଇଯିବେ କୋଉ ୱେବସାଇଟର କୋଉ ମାଧ୍ୟମରେ କେମିତି ଇନକମ କରାଯାଏ। ଯୋଉ ତରିକା ଗୁଡ଼ିକ ମୁଁ ନିଜେ କରିଥାଏ ତାକୁ ଗୋଟେ ଗୋଟେ ଆର୍ଟିକଲ ମାଧ୍ୟମରେ ବତେଇଛି ସମସ୍ତଙ୍କୁ। ତ ଏଠି କ'ଣ ହେଇଥାଏ ନା, ଆମେ ବିଶ୍ୱାସ ନା ବିଶ୍ୱାସ ଗୋଟେ କେହି କେହି କରିଥାନ୍ତି, ବିଶ୍ୱାସ ଆସେନି। କେହି କେହି 2 ଦିନ 4 ଦିନ ଆରମ୍ଭ କରିବା ପରେ ନା ଇଏ ହେଇପାରିବନି, ଏଇଥିଲାଗି ଆମେ ଛାଡ଼ି ଚାଲି ଯାଇଥାନ୍ତି, ନା ଏଇ ଜିନିଷ ହେଇପାରିବନି। ଯଦି ଭଗବାନ 14 ବର୍ଷ ବନବାସ ନ ଯାଇ ଗୋଟେ ବର୍ଷ ପରେ ଫେରି ଆସିଥାନ୍ତେ, ହୁଏତ ତାଙ୍କୁ କେହି କହିନଥାନ୍ତେ ତୁ କାହିଁକି 14 ବର୍ଷ ବନବାସରୁ ଫେରି ଆସିଲୁ, କିନ୍ତୁ ସେ ଭଗବାନ ହେଇପାରିନଥାନ୍ତେ। ଶ୍ରୀକୃଷ୍ଣକୁ କଷ୍ଟ ସହି ନଥିଲେ ସେ ଶ୍ରୀକୃଷ୍ଣ ହେଇପାରିନଥାନ୍ତେ। ଆଜି ଆମେ ଯେକୌଣସି ବାବା ବୋଲି କହୁଛନ୍ତି, ମୁଁ କୌଣସି ବାବାର ବିପକ୍ଷ ନୁହଁ କି ସପକ୍ଷ ନୁହଁ, ଯେମିତି ଇଲେକ୍ସନର ବିପକ୍ଷ ନୁହଁ କି ସପକ୍ଷ ନୁହଁ କହିଥିଲି, ତ ସେମିତି ଆମେ ବାବା ବୋଲି କହୁଛନ୍ତି, ଯେମିତି ଆଶାରାମ ବାପୁଜୀ ବୋଲି କହିଲେ କି ଆମ ଓଡ଼ିଶାର ସୁର ବାବା ନର ବାବା ଧରି କେତେ ଗୁଡ଼ିଏ ବାବା ବି ଧରା ପଡ଼ିଲେ। ତ ସେ ବାବା କ'ଣ ପାଇଁ ହେଲେ ନା, ବାବାଙ୍କର ବାଣୀ ହିଁ ବାବା ବନେଇ ଦେଇଥାଏ, ବାବାଙ୍କର ଆଚାର ବ୍ୟବହାର ହିଁ ଆମକୁ ବାବା ବନେଇ ଦେଇଥାଏ। ବାବା ଡାକିବା ପାଇଁ ଆମେ ବାଧ୍ୟ ହୋଇଯାଇଥାନ୍ତି। ଜଣେ ଶିକ୍ଷକଙ୍କର ବ୍ୟବହାର ତାକୁ ଶିକ୍ଷକ ବନେଇ ଦେଇଥାଏ। ଏମିତି ଆମ ବ୍ୟବହାରରୁ ଆମ ପରିଚୟ ଜଣା ପଡ଼ିଥାଏ, ସେଭଳି ଆମ ରୋଜଗାର ବି ଜଣା ପଡ଼େ ଆମ କାମରୁ। ତେଣୁ ଆମେ କାମ କରିବା ଆରମ୍ଭ କରିଦେବା ଦରକାର। ମୁଁ କ'ଣ କରିବି ତାହା ମୋ ଉପରେ ନିର୍ଭର କରୁଛି। ମୁଁ freelancing, WhatsApp, Instagram, social media marketing ନା ପୁଣି ଅନ୍ୟ କିଛି ବ୍ଲଗିଂ, କୌଣସି ବି ତରିକାରେ କୋଉ ମାଧ୍ୟମରେ ମୁଁ ଯିବି, କିନ୍ତୁ କଣ୍ଟିନ୍ୟୁ କରିବି ଆଉ ମୋତେ ସେଥିରେ ସଫଳ ମିଳିବା ପର୍ଯ୍ୟନ୍ତ କରିବି। ଗୋଟେ ଜାଗାରେ କୂଅ ଖୋଳିଲେ ନିଶ୍ଚିନ୍ତ ଭାବରେ ପାଣି ବାହାରିବ। ଯଦି ଆମେ ଏଠି 5 ଫୁଟ, ସେଠି 5 ଫୁଟ, ଏଠି 5 ଫୁଟ, ସେଠି 5 ଫୁଟ କରି 50ଟା କୂଅ ଖୋଳିଲେ ବି ଆମକୁ ପାଣି ଦେଖାଦେବ ନାହିଁ। ପାଣି ତ ସେତେବେଳେ ଦେଖାଦେବ ଯେତେବେଳେ ସେ 50 ଫୁଟ ଯାକ ଗୋଟେ ଜାଗାରେ ଆମେ ଖୋଳିବା। 50 ଫୁଟ ଖୋଳିବା, ଗୋଟେ ଜାଗାରେ ଖୋଳିବା, ତେବେ ଆମକୁ ପାଣି ବାହାରିବ। 50 ଫୁଟକୁ ଆମେ ଏଠି ଫୁଟେ, ସେଠି ଫୁଟେ, ସେଠି 2 ଫୁଟ, ଏଠି 5 ଫୁଟ କରିକିରି 50 ଫୁଟ ଖୋଳିଲେ ପାଣି ମିଳେ ନାହିଁ। ତେଣୁ କୌଣସି ବି କାମକୁ କରିବା ପାଇଁ ହେଲେ ଆମକୁ ଗୋଟେ କାମରୁ ଆରମ୍ଭ କରିବା ଦରକାର। ସେଥିରେ ସଫଳ ମିଳିଲା, ନେକ୍ସଟ ଷ୍ଟେପ୍ ଯିବା, ସେଥିରେ ସଫଳ ମିଳିଲା, ନେକ୍ସଟ ଷ୍ଟେପ୍। ଏମିତି ଆମକୁ ବେପାରକୁ ବଢ଼େଇବାକୁ ପଡ଼ିଥାଏ। କିନ୍ତୁ ବିଶେଷତଃ ଆରେ ଅନଲାଇନରୁ ଦେଖିଦେଲି, ବାସ୍ କିଏ କିଏ ଦେଖିଦେଲେ ଫ୍ରିଲାନ୍ସିଂରୁ ୱେବସାଇଟରୁ ଇନକମ୍ ହୁଏ, ବାସ୍ ଠିକ ଅଛି ମୁଁ ଆଜି ଷ୍ଟାର୍ଟ କରିଦେବି। ପୁଣି କାଲି ପୁଣି ଆଉ ଗୋଟେ ଭିଡ଼ିଓ ଆସିବ ବାହାରି, ଫ୍ରିଲାନ୍ସିଂ ନୁହେଁ, व्हाट्सएप से पैसा कैसे कमाएं, आज मैं आपको ऐसे तरीका बताऊंगा व्हाट्सएप से पैसा कमाने के लिए बहुत आसान तरीका। तो फिर बोलो, फिर मन रे आसो भाई, अरे व्हाट्सएप से पैसा कैसे कमाएं आज बताओ, तो ठीक ଅଛି ମୁଁ ସେଥିରୁ ଆଜି ଇନକମ୍ କରିବି। How to make money online from your mobile phone, ଯେ ମୋବାଇଲ ଫୋନରେ କେମିତି ଇନକମ୍ କରାଯାଇପାରେ ତାର ତରିକା କ'ଣ, ପୁଣି ଆଜି ଇଏ ଜାଣିଗଲେ ତ ସେ ବି ଆରମ୍ଭ କରିଦେଲେ। ଏଥିରେ କେବେ ବି ସଫଳତା ପାଇପାରିବେ। ସଫଳ ପାଇବା ପାଇଁ ହେଲେ ଆମକୁ ଗୋଟେ କାମରୁ ଆରମ୍ଭ କରିବାକୁ ପଡ଼ିଥାଏ, ଆଉ ସେ ଗୋଟେ କାମ ସଫଳ ହେଲା ପରେ ନେକ୍ସଟ ଷ୍ଟେପକୁ ଯିବେ। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ଟପିକ ଭଲ ଲାଗିଥିବ। ଯଦି ଭଲ ଲାଗିছে ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ଅନଲାଇନ ଉପରେ କୌଣସି ବି ଡାଉଟ୍ ଯଦି ଅଛି, ଇନକମ୍ କରିବା ଲାଗି ଚାହୁଁଛନ୍ତି, ତ ମୋତେ ପଚାରି ପାରିବେ ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ମାଧ୍ୟମରେ ଜଏନ୍ ହେଇକି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।